ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କୁ ଭେଟିଲେ ରାଜ୍ୟ ସଭାପତି ଭକ୍ତଚରଣ ଦାସ। ଉପସ୍ଥିତ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ଭଦ୍ରକ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ, ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ। କଂଗ୍ରେସ ନେତୃତ୍ୱ ମଣ୍ଡଳୀ ପ୍ରଥମେ ଚାନ୍ଦବାଲି ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ନ୍ୟାୟ ପାଇଁ ଦାବି କରିଛନ୍ତି। 50 ଲକ୍ଷ ଟଙ୍କା ଏବଂ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ନେତୃମଣ୍ଡଳୀ।
ଏବଂ ସମସ୍ତେ ଆମେ ଗମ୍ଭୀରତାର ସହିତ ଦେଖିଛୁ, ପରିବାର ସହିତ କଥା ହେଇଥିଲୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କ ସାଙ୍ଗରେ ବସିଥିଲୁ, ତାଙ୍କର ଦୁଃଖ ଶୁଣିଲୁ ଏବଂ ଆମ ସହଜରୁ ଯାହା ଉଚିତ ମନେ କରୁ ଆମେ କରିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଧୈର୍ଯ୍ୟ ଧରିବେ, ସେମାନଙ୍କୁ ଈଶ୍ୱର ସହାୟକ ହୁଅନ୍ତୁ। ଆମର ଶ୍ରଦ୍ଧାଞ୍ଜଳି ସଭା ବି ହେଇଥିଲା, ଶ୍ରଦ୍ଧାଞ୍ଜଳି ସଭା ଆମେ ଭଲ ଭାବରେ କଲୁ। ଟାଉନର ଅନେକ ଲୋକ ସେଠି ଉପସ୍ଥିତ ଥିଲେ। ହେଲେ ପରିବାର ଚାହୁଁଛି 15 ଦିନ ଭିତରେ ତାକୁ ଫାଶୀ ଦେବେ। ସେମାନେ ଜେନ୍ୟୁନ୍ କଥା କହୁଛନ୍ତି, ଉଚିତ କଥା କହୁଛନ୍ତି, ଫାଶୀ ହେବା କଥା, କାହିଁକି ହେବ ନାହିଁ? ଓଡ଼ିଶାରେ 3000 3500 କେସ୍ ଏଇ 10 ମାସରେ ହେଇଛି, ରେପ୍ ଆଣ୍ଡ ଗ୍ୟାଙ୍ଗ ରେପ୍, ଏତେ ସଂଖ୍ୟା ବଢ଼ିଗଲା। ଏଠି ବାସୁଦେବପୁରରେ ହେଇଥିଲା, ଏବେ ଧାମରାରେ ଗୋଟେ ହେଇଛି ସେଇ 3 ଶ୍ରେଣୀ ପଢ଼ୁଥିବା ଝିଅର, ଏବଂ ଏଠି ମଧ୍ୟ 1371 କେସ୍ ହେଇଛି। ହେଲେ ପୋଲିସ କ'ଣ କରୁଛି, ସରକାର କ'ଣ କରୁଛି? What are the measures? ଆପଣଙ୍କ ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାର ଅଫିମ ଏବଂ ନଶା ଦ୍ରବ୍ୟ ବୁଲୁଛି, ଇଲିସିଟ୍ ଲିକର ବୁଲୁଛି, ଗଞ୍ଜେଇ ପ୍ରବଳ ବୁଲୁଛି, ଅନେକ କେସ୍ ବି ଧରାଧରି ପଡ଼ିଛି। ତେଣୁ ଏସବୁଥିର ନିୟନ୍ତ୍ରଣ ଦରକାର। ଏଥିରୁ ଯୁବ ସମାଜକୁ ବଞ୍ଚାଇବାର ଆବଶ୍ୟକତା ଅଛି। ଭବିଷ୍ୟତର ଅପରାଧ ଏସବୁଥିରୁ ହେଉଛି, ତେଣୁ ଅପରାଧକୁ ବଞ୍ଚାଇବାର ଆବଶ୍ୟକତା ଅଛି। ଆମେ ମାଗ କରୁଛୁ ପରିବାରକୁ ସେମାନେ ପ୍ରୋଟେକ୍ସନ୍ ଦେବା କଥା ଦେଇନାହାନ୍ତି, ପଇସା ଦେବା କଥା ଦେଇନାହାନ୍ତି, ତୁରନ୍ତ ସେମାନଙ୍କୁ ପଇସା ଦିଆଯାଉ, ଯେଉଁ ଘୋଷଣା କରିଛନ୍ତି ଦିଆଯାଉ। ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ, ସେଇଟା ଦିଆଯାଉ ଏବଂ ପ୍ରୋଟେକ୍ସନ୍ ମଧ୍ୟ ପରିବାରକୁ ଦିଆଯାଉ ଇମିଡ଼ିଏଟଲି। ଆମକୁ SP କହିଲେ 45 ଦିନ ଭିତରେ ଆମେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବୁ। ଯେତେ ଶୀଘ୍ର ସମ୍ଭବ ହେବ ଆମେ ସବୁ ଫର୍ମାଲିଟି କମ୍ପ୍ଲିଟ୍ କରୁଛୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ଏ କେସ୍ରେ ଫାଶୀ ଦିଆଯାଉ। ଏବଂ ଆମେ ସମସ୍ତ ବଡ଼ ଜିନିଷ, ଯେମିତି ଲୋକ ଜାଗୃତି କରି ଚାନ୍ଦବାଲିରେ ଲୋକ ରିଆକ୍ସନ୍ କଲେ, ସେଇଭଳିଆ ଲୋକଙ୍କର ରିଆକ୍ସନ୍ ପ୍ରତ୍ୟେକ ଏଭଳିଆ କେସ୍ରେ ଦରକାର। ସମାଜ ଗୋଟେ ଅଛି, ସମସ୍ତଙ୍କ ଘରେ ଝିଅ ଅଛନ୍ତି, ସବୁ ସମାଜ ଜାଗ୍ରତ ଅବସ୍ଥାରେ ଅଛି। ଆମେ ମୃତ ସମାଜ ପରିବର୍ତ୍ତେ ସମାଜକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଟାଉନରେ, ପ୍ରତ୍ୟେକ ଗାଁରେ ଏଭଳିଆ ଅପରାଧୀମାନଙ୍କୁ, ସେ ଯିଏ ହେଇଥାଉ, ସେ ଅପରାଧୀକୁ ଅପରାଧୀ ଭାବିକରି ସମସ୍ତେ ଦଣ୍ଡିତ କରିବା ପାଇଁ ଚେଷ୍ଟା କରିବା ଦରକାର। ତେବେ ଅପରାଧ ବନ୍ଦ ହେବ।
ଦୀର୍ଘ ଆଲୋଚନା କରାଗଲା ଏବଂ ଆଲୋଚନାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାକୁ 40-45 ଦିନ ଭିତରେ କେସ୍ କ୍ଲୋଜ୍ ହେବ ଏବଂ ସମସ୍ତ ଏଭିଡେନ୍ସ ତାଙ୍କ ପାଖରେ ଅଛି ଏବଂ ସେ ଯେଉଁ କେସ୍ କ୍ଲୋଜ୍ କରାଯିବ ସେଥିରେ ଭିକ୍ଟିମ୍ ନ୍ୟାୟ ପାଇବ ଏବଂ ତା ପାଇଁ ଯେଉଁ ଏକ୍ସଗ୍ରାସିଆ ଦେବା କଥା ସେମାନେ ସୋମବାର ତାକୁ ଦେଇଦେବେ ଏବଂ ଫରେନ୍ସିକ୍ ଟେଷ୍ଟ ହେବ, ତାପରେ DNA test କରାଯିବ ଏବଂ ଆଉ ଯାହା ଯାହା ଟେଷ୍ଟ ଅଛି ତାକୁ ସମସ୍ତ କରିକି ତାକୁ 3ଟି ଫେଜ୍ରେ 45 ଦିନ ଭିତରେ କେସ୍ ସମାପ୍ତ ହେବ ବୋଲି କହିଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ଆଶା କରୁଛୁ ଏଇ ଯେଉଁ ଡ୍ରଗ୍ସ ମାଫିଆମାନେ ଏବଂ ମଦୁଆମାନେ, ଗଞ୍ଜଡ଼ମାନେ ଯେଉଁଭଳି ପରିବେଶ ସୃଷ୍ଟି କଲେଣି, ଭଦ୍ରକ ଜିଲ୍ଲାକୁ ନଷ୍ଟ କରିଦେବା ପାଇଁ ବସିଛନ୍ତି, ତାକୁ ଆମେ ତାଗିଦ କରିଦେଇ ଆସିଛୁ। ତାକୁ ପ୍ରଶାସନ ଠିକଣା ବାଟରେ ଦେଖୁ। ଏମାନେ ଯେଉଁ ଭାବରେ ଏଠି ନଷ୍ଟ କରୁଛନ୍ତି ଏ ଜିଲ୍ଲାର ପରିବେଶକୁ, ଏ ସାଂସ୍କୃତିକ ସମ୍ପନ୍ନ ଜିଲ୍ଲାର ପରିବେଶକୁ ନଷ୍ଟ କରୁଛନ୍ତି, ତାକୁ ଯେମିତି ଯେକୌଣସି ପରିସ୍ଥିତିରେ ତାକୁ ପ୍ରଶାସନ ମୁକାବିଲା କରିବ, ନହେଲେ ଜନସାଧାରଣ ହାତକୁ ନେବେ, କିଭଳି ଭାବରେ ହେଇପାରିବ।
ଏଇଠି ସରକାର କ'ଣ କରୁଛନ୍ତି ସରକାର ଜାଣିବା ଆବଶ୍ୟକତା ରହିଛି। ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି ସେଇଟା ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଏଠି ଆମେ ଦାୟୀ କରିବା ପୋଲିସ ଡିପାର୍ଟମେଣ୍ଟକୁ ଦାୟୀ କରିବା ଏବଂ ପ୍ରଶାସନକୁ ଦାୟୀ କରିବା, ସରକାରଙ୍କୁ ଦାୟୀ କରିବା। ସେଇଟା 10 ଲକ୍ଷ ଟଙ୍କା କ'ଣ ତାଙ୍କ ପାଇଁ? ତେଣୁ ଆମର ଡିମାଣ୍ଡ ଅଛି 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ସିଏ ଚାହୁଁନାହାନ୍ତି ପଇସା, ତଥାପି ଝିଅ ଯେତେବେଳେ ଚାଲିଯାଇଛି, ମା ଆଖିର, ମାଆର ହୃଦୟର କଥା, ମାଆର ଆଖିର ଲୁହ କଥା କିଏ ବି କହିପାରିବେନି କେତେ ଦୁଃଖ କେତେ କଷ୍ଟ ହେଉଛି ସେ ମାଆକୁ। ତେଣୁ ଆମେ ବି ଡିମାଣ୍ଡ କରୁଛୁ ତାକୁ 50 ଲକ୍ଷ ଦିଆଯାଉ ତାଙ୍କ ପରିବାରକୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।